ତାଙ୍କ ଟାର୍ଗେଟ୍ କରିବାର ଯଥାର୍ଥତା ହେଉଛି ଏଇଆ ଯେ ଜେପି ନଡ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଅଧ୍ୟକ୍ଷ ଅଛନ୍ତି, ସିଏ ଏବଂ ତାଙ୍କ ଦଳ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହ ଯେଉଁମାନେ ମୁଖ୍ୟ ଭାଗରେ ରହିଛନ୍ତି, ଅଗ୍ରଭାଗରେ ରହିଛନ୍ତି ସେ ଦଳର, ସେମାନେ ଜାଣିସାରିଲେଣି ଯେ ଏମାନେ କୌଣସି ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ ଦଳକୁ ଇଏ ମୁକାବିଲା କରିପାରିବେନି। କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଢାଞ୍ଚାରେ, ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଛନ୍ତି ଭାରତବର୍ଷର ଗରିବ ଆଉ ମଧ୍ୟବିତ୍ତ ଲୋକମାନଙ୍କୁ ସାମର୍ଥ୍ୟ ଦେବା ପାଇଁ, ତାକୁ ସେ କୌଣସି ପରିସ୍ଥିତିରେ ମୁକାବିଲା କରିପାରିବେ ନାହିଁ। ନିକଟରେ ଯାଇଥିବା ଉପନିର୍ବାଚନରୁ ଆପଣ ନିଜେ ଲକ୍ଷ୍ୟ କରିଥିବେ, ଯେଉଁ 13ଟି ଜାଗାରେ ନିର୍ବାଚନ ହେଲା, 7ଟି ରାଜ୍ୟର 13ଟି ଜାଗାରେ ନିର୍ବାଚନ ହେଲା, ଗୋଟେ ଏସିଡ୍ ଟେଷ୍ଟ ହେଲା ଭଳି ହେଲା ଏବଂ ସେଥିରେ 10ଟି ଜାଗାରେ ଇଣ୍ଡିଆ ମେଣ୍ଟ ଜିତିଲା, ଗୋଟିଏ ଜାଗାରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ ଏବଂ ଦୁଇଟି ଜାଗାରେ ମାତ୍ର ଏନ୍ଡିଏ ଜିତିଲା। ଏଇଥିରୁ ସେ ସ୍ପଷ୍ଟ ଜାଣିଗଲେଣି ଯେ ଭାରତବର୍ଷର ଲୋକ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଆଉ କ୍ଷମତାରେ ରହିବାକୁ ଚାହାନ୍ତି ନାହିଁ ଏବଂ କ୍ଷମତାକୁ ଆଉ ଭବିଷ୍ୟତରେ ଆସିବା ମଧ୍ୟ ଚାହାନ୍ତି ନାହିଁ। ବିଜୁ ଜନତା ଦଳକୁ ସେ ଭୟ କରିକି ଆକ୍ରମଣ କରିନାହାନ୍ତି ଏଇଥିପାଇଁ, କାରଣ ରାଜ୍ୟସଭାରେ ତାଙ୍କର ସଭ୍ୟ ସଂଖ୍ୟା କମ୍ ଅଛି ଏବଂ ଗତକାଲି ଯେଉଁ ବିଜୁ ଜନତା ଦଳର ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନିର୍ଦ୍ଦେଶ ଦେଇଛନ୍ତି ଫ୍ଲୋରକୁ ଯାଇକି ଲଢ଼େଇ କରିବ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶା ପ୍ରତି ଅବହେଳା ବିଷୟରେ ଲଢ଼େଇ କରିବ। ତେଣୁ କାଳେ ଏ ଲଢ଼େଇରେ ତାଙ୍କର ରାଜ୍ୟସଭାରେ ସବୁ ବିଲ୍ ଅଟକିଯିବ, ସେଇଥିପାଇଁ ସିଏ ଭାରତ ବିଜୁ ଜନତା ଦଳର ବା ବିଜୁ ଜନତା ଦଳ ସମ୍ପର୍କରେ ପଦିଏ ନ କହି କେବଳ ଆମକୁ ନିର୍ମୂଳୀ ଲତା, ଆମକୁ କଂଗ୍ରେସ ଦଳର କିଛି ଆଗ ପଛ କିଛି ନାହିଁ, ଏମାନେ କ୍ଷମତାକୁ ଆଉ ଆସିପାରିବେନି, ଏଇ କଥା କହିକି କେବଳ ତାଙ୍କ କର୍ମୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିକି ପଳାଇଛନ୍ତି।